ଦିନ ସାରା ଡୋଜର ତାଡୁଛି। ଯା, କଣ ଖାଉଛ?
ପକୋଡ଼ି, ପକୋଡ଼ି।
ଯଦି ନ ଖାଉଛି ତା ଡୋଜର ନେଇ କେନାଲ ମତେ ଫୋପାଡ଼ି ଦିଅ।
ଡୋଜର କି ଭଳି ଖଟା।
ବାପା, ଆଉ ଗୋଟେ ଖଟା ଡବା ଆଣିକି ଥୋଇଦିଅ। ବାପା, ଚାହା କେତେବେଳେ ପିଇବା?
12ଟା 10।
ଏଠି ବୋଉ ଆମର ଚାହା ଆଉ ପକୁଡ଼ି, ଏଠି କଲରା ଚିପ୍ସ ଛଣା ହଉଛି ସାଙ୍ଗମାନେ। ଏଇଟା କଣ ସାଙ୍ଗମାନେ?
କେତେ ଦିନ ହେଲା ଖୋଜୁଥିଲି, ପାଇଲି।
ଏଇଟା କଣ ସାଙ୍ଗମାନେ? ଆମକୁ ଯୋଉ ଜିନିଷଟା ନ ଆସିବ ସେଟା କରିବେନି, ଆଉ କିଏ କରିବ?
ମୁଁ ଛି କଲି 8 ନିଅ।
ପାନ। ପାନ ମୁଁ ନ ଖାଇଲେ
ବାପା ପାନ ଖାଇଛି, ଛାଡି ଦେଇଛନ୍ତି କୋଉଠି ବାପା? ଗଞ୍ଜେଇ ଖାଉଛନ୍ତି।
ନଣ୍ଡେଇ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଡ୍ରେସ ଆଉ ଏମିତି କିଲିପ ସବୁ ଦୋକାନରୁ ବାଛିକି ଆଣିଛି।
ବାଗେଇକି କହୁଛ, ଏମିତି ବାଗରେ କହୁଛ ଯେମିତି କି କଥା ନାହିଁ, ସାପ ମରିବନି କି ବାଡି ଭାଙ୍ଗିବନି। ଖାଇଦେ, ଖାଇବଟି। ସେ ଲଙ୍କା ତମେ ତାକୁ ଖାଅନି। ଖୋଇଦେବି, ଖାଇବ? ଆଉ ଖା, ଖଟା ଖାଇବ? ହଉ।
କେତେ ଗୋଟେ ତାଟିଆ ଦେବି କାହିଁକି?
ଓହୋ।
ହାତ ତାତି ଯାଉଛି, ହାତ ତାତି ଯାଉଛି, ହାତ ତାତି ଯାଉଛି। ଫୁଙ୍କି ଫୁଙ୍କି ଖାଅ।
ଲୁଣ ଟିକେ ଦେଲୁ।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ସକାଳୁ ସକାଳୁ ଆମର ରୋଷେଇ ସରିଗଲାଣି। କାର୍ତ୍ତିକ ଖାଇ କାମକୁ ଚାଲିଗଲାଣି। ଏବେ ବନାନ୍ତି ଖାଉଛନ୍ତି। କ'ଣ କ'ଣ ବନାନ୍ତି ହେଇଛି?
ଆଜି ହେଇଛି କଣ? ଆଜି କରିଛି ମୋ ମାଇକିନା କରିଛି ହେଇଛି ତିଳମା କରିଛି। ସରି, ମୁଁ ଭୁଲ କହିଥିଲି କୁନୁ। ମୁଁ ଆଇଲି ମୋ ସ୍ତ୍ରୀ କରିଛି ବୋଲି। ଯାଇଲି ପୁଅ, ମୁଁ ଆଇଲି ମୋ ସ୍ତ୍ରୀ କରିଛି ବୋଲି। ତିଳମା କରିଛି, ମାନେ ଆମ ମୋ ବୋଉ କରିଛି ସାଙ୍ଗମାନେ ପକୋଡି, ଆଉ ତା ସାଙ୍ଗକୁ ଆମ ଦେଶୀ ଚକଟା ଲୁଣ ଆଉ ଶୁଖିଲା ଲଙ୍କା ବଘରାଟା ସେଇଟା ହେଇଛି।
ଖିଆନି।
ଆଉ ବର୍ତ୍ତମାନ ସାଧା ଡାଲିଟିଏ।
ଡାଲି ନା ପାଣି ବା?
ଡାଲି ନା କଣ ବେଶୀ ହେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଆ ଭୋଜନ ପ୍ରଥମେ ଭାତ, ସେଇଟା
ବାପା କୁହ, ବାପା କୁହ।
ଖାଇବା। ଆଉ ଆଜିର ବ୍ଲଗଟିକୁ ଆରମ୍ଭ କରିବା ସାଙ୍ଗମାନେ। ଆଉ ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ।
ତ ଖଟା ଟିକେ ଦେଇଦିଅ, ସେ ରଖିଦବନି।
ମାନେ ଆଜିର ବ୍ଲଗରେ ବହୁତ କିଛି ଆଗକୁ ଅଛି, ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ପାଟି କରନି।
ମଞ୍ଜିକି ଦବନି ତାକୁ, ସେ କହିଦଉଛି ସବୁ ଭଲ କି।
ହଉ, ଆଉ ଆଜିର ଭିଡ଼ିଓରେ ସାଙ୍ଗମାନେ ବହୁତ କିଛି ଭଲ ହବ। ଆମେ ଆଜି ବାପ ପୁଅ ଖାଉଛୁ, ଆଉ ଆମ କ୍ୟାମେରାମ୍ୟାନ ହେଇଛନ୍ତି। ବୁଲେଇ ଦିଅ ଟିକେ କ୍ୟାମେରାମ୍ୟାନ, ବୁଲେଇ ଦିଅ ପଛକୁ। କିଏ କ୍ୟାମେରାମ୍ୟାନ ଆମର ସେପଟେ ବସିଛନ୍ତି, ଆଉ ସେଲ୍ଫି ନଉଛନ୍ତି। ଆଉ ଆମେ ବାପ ପୁଅ ଏଠି ବସିକି ଖାଉଛୁ। ପୁଅ, ଏବେ ଆମେ ବାପ ପୁଅ ଖାଉଛୁ।
ପୁଅ, ଟାଟା କରୁନୁ। ତୁ କାହିଁ କିଛି ତ କହିନୁ, ଲାଇକ୍ କର କି ଟାଟା କିଛି କହିନୁ।
ହଁ।
ଠିକରେ କରିଛି ଆଉ।
ପୁଅ ଆମର ଠିକ ଜାଣିଗଲା ଟିକେ ଆଉ।
ହଉ, ଏଥର ଖାଅ ଭାତ, ଦେଖିବା ଭାତ ଖାଉଛୁ କି ନାଇଁ ସାଙ୍ଗମାନେ ଦେଖିବେ। ଭାତ ଖାଆନ୍ତୁ।
ତାତିଗଲା। ଭାତ ଖା, ସାଙ୍ଗମାନେ ଦେଖିବେ।
ଭାତ ଖାଆନ୍ତୁ।
ସାଙ୍ଗମାନେ ଜାଣିଛନ୍ତି, ମାନେ ଏକୁଟିଆ କେବେ ହାତରେ ଭାତ ଖାଇବା ଶିଖି ପାରୁନି ଆଜି ପର୍ଯ୍ୟନ୍ତ। ମାନେ ତାକୁ ଅଧିକା ଗେଲ କଲା ଖୁଣୁ ଅଧିକା ଆମକୁ ଚେର କଟୁଛି।
ଏଇ ପାଟିରେ ବହୁତ ଭାତ, ପାଟିରେ ଭାତ କର, ନହେଲେ ଏଇନେ ଦେଖିବୁ ନା ଖଟା ସିଧା ପୋଛିକି ଖାଇଦେବି ସବୁ।
ଚେର। ଭାତ କେମିତି ମୁଠା କରି ଖାଆନ୍ତି? ଖା, ହଁ, ସେମିତି ଖା। ହଁ।
ପକୁଡ଼ି ଖା, ଭାତ ଖା, ଖଟା ନଗେଇ।
ପକୋଡି, ପୁଅ ପକୋଡି ହେଇଛି ପୁରା। ଆରେ ମୋ ପୁଅ ପକୋଡି ଖାଇନି, ତାକୁ ଦେଇନୁ କେମିତି? ଲୁଣ ଦେଲୁ ଏଥିରେ?
ଲୁଣ କେତେବେଳେ ଦେଲି?
ଦେ ଦେ ଦେ, ଲୁଣ ଟିକେ ଦେ।
ସମସ୍ତେ ଖାଇବା ମାନେ ମତେ କହୁଛନ୍ତି କି ଖାଇଲାଣି କି ନାହିଁ, କାହିଁ ପଚାରିବେ?
ଖାଇକି ତୁ ଖାଇବୁ ତୋ ପେଟକୁ ନା ମୋ ପେଟକୁ ମୁଁ ଖାଉଛି? ତୁ ତୋ ପେଟକୁ ଖାଇବୁ ନା ପୁଅ? ଆମ ସାଇ, ଆମ ପୁଅ ତା
ଆଉ ସାଙ୍ଗମାନେ ଚାଲନ୍ତୁ ଦେଖିବେ ବୋଉ ଆମର ସେଠି ଚୁଲି ମୁଣ୍ଡେ କ'ଣ କରୁଛନ୍ତି। ଏଠି ବୋଉ ଆମର ଚାହା ଆଉ ପକୁଡ଼ି, ଏଠି କଲରା ଚିପ୍ସ ଛଣା ହଉଛି ସାଙ୍ଗମାନେ। ବୋଉ, ମୁଁ ଖାଇବି ଟି?
ମୋ ପାଇଁ ହଉଛି, ତମେ କାଇଁ ଖାଇବ?
ତମ ପାଇଁ ହଉଛି ବୋଲି ଆମେ ଖାଇବୁ ନା?
ତମେ ତ ଡାଲି ଖାଇବ ଆଉ।
ଓହୋ, ଡାଲି ଖାଇବୁ ନା। ଆମର ସ୍ୱପ୍ନ ସାଙ୍ଗମାନେ ଭାଙ୍ଗି ଯାଇଛି। ଆଉ ଏଠି ଅଧା ହେଇଛି, କୋଉଦିନ ହବ ଚୁଲି ମୁଣ୍ଡ ଆମେ ଯିବୁ ସେଠିକି। ଆଉ ତାଟୁଣି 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 ଏକାଥରେ ସବୁ ପକେଇଦିଅ ନା, ପୁରା କାଡୁକା କଡ଼କା କରି ଛାଣିଦେଲେ ମୁଁ ଚୋବେଇ ଚୋବେଇ ଆଗ ଖାଇଦେବି।
କାହିଁକି?
କାହିଁକି?
ମୋ ପାଇଁ ହବ, ତମେ ଖାଇବ।
ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କ୍ଷୀର ଚାହା ସହିତ ପକୁଡ଼ି ଖାଇବି ବୋଉଙ୍କ ସହିତ। ଯେତେବେଳେ କ୍ଷୀର ଚାହା ହୁଏ ସେତେବେଳେ ମୁଁ ଖାଇବି ଯେମିତି ହେଲେ, ନହେଲେ ନାଲି ଚାହା ମୋତେ ଭଲ ନୁହଁ। ଅମୁଲ ଚାହା, କ୍ଷୀର ଚାହା। ଆଉ ସାଙ୍ଗମାନେ, କେବେ କିଏ ଯଦି ବୋହୂ ହେଇଛନ୍ତି, ଶାଶୁଙ୍କ ସହିତ କେତେ ଚାହା ପିଉଛନ୍ତି, କେମିତି ଚାହା ପିଉଛନ୍ତି, ଟିକେ ଜଣେଇବେ କମେଣ୍ଟ କରିକି। ଆଉ ଆମେ ଟିକେ ଜାଣିଲେ ଆପଣଙ୍କୁ ଭଲ ଲାଗିବ, ଆପଣମାନେ ଆମ କଥା ଜାଣିଲେ ଆପଣ ଆମକୁ ଟିକେ ଭଲ ଲାଗିବ।
ଯେ ବା କୋଉଥିରେ ପିଆ ଛାଡୁନ।
ଛାଣିବି, ତାଟିଆ ନାହିଁ ଏଠି ନା।
ସବୁ ତ ନେଇଗଲୁ ସାଡେ ଆଉ।
ତୁ କୁଆଡେ ଆସିଲି ରେ ନଟବରା? ଭାତ ଖାଉଥିଲୁ କୋଉଠି?
ଭାତ ଖାଇଦିଆ ଆଉ।
ଯା, ଦିଟା ତାଟିଆ ନେଇକି ଆସିବୁ, ଚାହା ପିଆ। ଯା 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 ଯା। ଉଷୁମ ମାରୁଛି। ଆଲୋ, ଏଇଟା କଣ ଜାଣିଛୁ?
ଏଇଟା ତରକାରୀ କରିବା ପରା।
ଏଇଟା ସାଙ୍ଗମାନେ ଆସିଛି, ବୋଉ ଦେଖେଇଦବ ଟିକେ କଣଟା ସେଟା। ଏଇଟା କଣ ସାଙ୍ଗମାନେ?
ମାନେ କେତେ ଦିନ ହେଲା ଖୋଜୁଥିଲି, ପାଇଲି।
ଏଇଟା କଣ ସାଙ୍ଗମାନେ, ଯଦି ଜାଣିଛନ୍ତି କମେଣ୍ଟରେ ଜଣେଇବେ।
କରିବା ଖାଇବା।
ରାତିକି ଆଜି ଆମର ହବ ସାଙ୍ଗମାନେ। ଏ ଭିଡିଓଟା ଆପଣମାନେ କାଲି ଦେଖିପାରିବେ।
ଗୋଟେ ଭଣ୍ଡା ଭଣ୍ଡା ଗୋଟେ ପାରିଦବ।
ବୋଉ ରୋଷେଇ କରିବେ ନା?
ମୁଁ କାଇଁ ରୋଷେଇ କରିବି ବା?
କାହିଁକି କରିବନି ବା?
ମୁଁ ବୋହୂ।
ଆମକୁ ଯୋଉ ଜିନିଷଟା ନ ଆସିବ ସେଟା କରିବେନି, ଆଉ କିଏ କରିବ?
ସାଡେ ସବୁ ମୁଛେଇ ଖାଇଦେବେ।
ହୁଡ଼ି ପାପା।
ଆରେ ବାଡେଇକି ଏଥିରେ ନବା କରିଦେବି।
ମୋ ଟଣ୍ଟି କାହିଁକି ବା?
ଆଁ?
ଭରିକି ଡବା କରୁଛ ତ ତମେ, ତାପରେ କଣ ଚିଲେଇବିନି ନା ବା?
ଜବର ଚିଲେ, ଏଠିକି ଆସୁନୁ।
ଖାଇ ଦେଖା, ମତେ ସେ କଣ ବି ଦେଖାଯାଉଛି।
ଆଇଲୁ, ଟିକେ ଟିକେ ଆଇଲୁ।
ୱାଓ, ପାଟିରେ ଯାହାର ଜଡା ବଡ, ଆଉ ସେ କଣ ଚିଲେଇବେନି ନା କଣ? କି କଥା?
ତୁ କୋଉଥିରେ ରହିବୁ?
ମୁଁ ଖାଇବି ଯେ ଟିକେ ନଗର ଥା ବାପା। କୁଆଡେ ଯା, ଚପଲ ପିନ୍ଧି ଖେଳେ ଯା, ଚପଲ ପିନ୍ଧି ଖେଳେ, ଯୁଆଡେ ଯାଉଛୁ ଯା, ଚପଲ ପିନ୍ଧି ଯା। ବସେଇ ଟିକେ ଦେନି ଛୁଆଟା ମତେ ସେତେବେଳେ ଖାଇବା।
ଆଉ ନାହିଁ ଆଉ।
ଏ ଏ, ହଁ।
ଆମେ ଜେଜେକୁ ଡାକିଲୁ ଆଉ।
ସାଇ ଡାକୁନୁ ରେ। ବାପା ଆମର ଆସିଲେଣି ସାଙ୍ଗମାନେ। ବାପା, ଚାହା କେତେବେଳେ ପିଇବା?
ନିଅ।
12ଟା 10ରେ ପିଇବି ଆଉ।
12ଟା 10ରେ। ହଁ, କଣ କହୁଛୁ? ଆମର ଏଇଠି ଆଣିକି ଏ ସବୁ କୋଇଲା ଗୁଣ୍ଡ ଜମା କରିଦେଇ, ଏଇଟା ଦିନ ସାରା ଡୋଜର ତାଡୁଛି। ଯା ବାପା, କଣ ଖାଉଛ ବାପା? କଣ ଖାଉଛ?
ପକୋଡ଼ି, ପକୋଡ଼ି। ଆଜି ସ୍ପେଶାଲ ବଜାର ଖୋଲା ହେଇଥିଲା।
ଓହୋ, ପିଅ, ହଁ, ପିଅ।
ଏ ମା, ନିଅ।
ହଁ, ପିଅ ପିଅ। ବାପା ଆମର ଚାହା ଖାଇବା ଡାକୁଛନ୍ତି, ନିଜେ ଆଗ ବସି ପଡ଼ିଲେଣି, ମତେ ପଛରେ ଡାକୁଛନ୍ତି।
ତମେ ତ ଘର ବଡ ବୋଉ, ତମେ ଖାଇବ, ଆମେ ତମେ ଦବୁ ନା କଣ?
କହୁଛି ମୋ ପଛେ ପଛେ ବାପା ଦେଖୁନା, ମୋ ପଛେ ପଛେ ଆଇଲୁ, ଡୋଜର ଚଢୁଛି, ଭିଡିଓ କରିବୁ। ବାପା ଜମେଇଛି ପର୍ବତ ଆଉ।
ଏ ପଡିବ, କାଠ ପଡିବ।
ଏଇ, ତଳୁ ଗଲା, ତଳୁ ଗଲା, ନହେଲେ ଏଇନା ଦେଖି ଫୋପାଡ଼ି ଦେଇ ତୋ ଡୋଜରକୁ।
ଘୋଷାଡ଼ି ସାଡୁ ନେଇଯାଇଛି।
ବଳ ପାଣି ଚଢିବାକୁ ବେଶୀ ଦେଖିଉଛି। ହଁ, କଣ?
ଡାଲି ଟିକେ ଦେଲୁ ବଳିଆ ବଳିଆ।
ବହଳିଆ ବଳିଆ।
ପୁଅ ଖାଇବ।
ପୁଅ କହିଦେବ। ଓ ମାଇ ଗଡ୍, ଯାହା ବାପ ହବ ତ ଏମିତିଆ। ମା କାମ କରୁଛି ଦେଖୁଛନ୍ତି ନା, ସେଥିପାଇଁ ଟିକେ କେତେ ସାହାଯ୍ୟ କରୁଛନ୍ତି ଲୋ ମୋ ସ୍ୱାମୀ।
ଛେନା ଛଡଉଛି କଦଳୀରୁ।
ଆଉ କ୍ୟାମେରା ମ୍ୟାନ ହବ କେତେ କଷ୍ଟ ତମେ ଜାଣିଛ? କ୍ୟାମେରା ପଛ ଆଗରେ ତମେ ଦେଖାଯାଉଛ, ମୁଁ ପଛରେ ଦେଖାଉନି, କେତେ କଷ୍ଟ ଲାଗୁଛି ମତେ।
ଆଉ ଟେକି ଦେଇକି ନଥିବୁ ବାବୁ।
ହଉ, ଯାଅ ଯାଅ, ତମର ଡୋଜର ଚଲଉଛି ସେ ପୁଅ।
କିଏ ଆଳୁ ଅଛି? ଆଳୁ ଦଉନାହାନ୍ତି ସବୁ ଆଡେ।
ଆଳୁ ଟିକେ ନାକୁ ଦଉଛି ହେଲା।
ସେ ଖାଇବେ।
କାହିଁ ଗଲା ଆଳୁ ଗୁରା ଭଲ ନୁହଁ ଇଏ ଆଳୁ କଣ ଭଲ?
ଏ ଆଳୁ ଭଲ ନୁହଁ।
ଏ ଆଳୁ ଇଏ ଡାଇବେଟିସ୍ ପାଇଁ ଭଲ, ଖରାପ ଆଳୁ। ଏହା ମିଠା ଆଳୁ ଗୁରା ନା। ହଉ, ତମେ ଆସ, ପୁଅ ଖୋଇବ। ବାପା, ଗୋଟେ ଭିଡ଼ିଓ ଦେଖିବି, ଦେଖିବା। ଆଉ ସାଙ୍ଗମାନେ, ଆପଣମାନେ ସର୍ଟ ଭିଡ଼ିଓ ଦେଖିଥିବେ ବାପା ଆମର କେମିତି ଅଭିନୟ କରୁଛନ୍ତି। ଯଦି ଭଲ ଲାଗୁଛି ତାହେଲେ ଆଉ ଥରେ ଯାଇ ଦେଖନ୍ତୁ। ଯଦି ନ ଖାଉଛି ତା ଡୋଜର ନେଇ କେନାଲ ମତେ ଫୋପାଡ଼ି ଦିଅ।
ଡୋଜର କି ବଳେ କଟା ନାହିଁ, କଟା କି ଜାଣିଛି ଜାଣିଛୁ?
ଇଏ ଗୋଟେ ହେଇଛି, ଗୋଟେ କଟା ଦେଲେ ଭାତ ଖାଇବି। ବାପା, ଆଉ ଗୋଟେ କଟା ଡବା ଆଣିକି ଥୋଇଦିଅ।
ଯେମିତି ଗୋଟାଏ ସରିବାକୁ ଥବ।
ସେଇଟା କୋଉ ଡୋଜର?
ତମ ପିତ୍ତ ଭାଷା ପୁରା ପଶି ତା ଭିତରେ।
ତୁ ଡ୍ରାଇଭର ହବୁ, ମୁଁ ଡ୍ରାଇଭର ହେବି ନା ତୁ କାଇଁ ଡ୍ରାଇଭର ହବୁ? ଦେ, ମୁଁ ବସିବି ତାପରେ।
କଣ ଖାଇସାରିଲଣି?
ହୁଁ।
ଇଏ କଣ ବା?
ଇଏ କଣ ଜାଣିନୁ? କଣ କଣ ଖାଉଛି?
ଇଏ ହଉଛି କୋରୁଅ।
ଦେଖୁନୁ।
କୋରୁଅ ଖାଇଲେ କୁର୍ମି 10 ଡୋଜ। ବାପା, କୋରୁଅ ଖାଇଲେ କଣ ହୁଏ?
ପୁରୀ ମରିଯିବେ।
କଣ ହେଇବୁ?
ପୁରୀ ଭଜି ତ କୋଉ ଖୋଇଲେ।
ସେ ତ ଖାଉନି ଆଉ।
ଖାଉନି କଣ ଆଉ ଖାଉନି।
ଖାଇବ ଖାଇବ, ସେ ବଡି ଗରମ ହେଲେ ଖାଇବ ସେ। ମୁଁ ଛି କରିଦେବି।
ପାନ।
8 ଦିନ।
ପାନ ମୁଁ ନ ଖାଇଲେ କିଏ ହବ?
ବାପା ପାନ ଖାଉଛି, ଛାଡି ଦେଇଛନ୍ତି କୋଉଠି ବାପା?
ପୁରା।
ଗଞ୍ଜେଇ ଖାଉଛନ୍ତି।
କାଲି ଯାଇକି ହେଇଛି।
ଗଞ୍ଜେଇ ନହେଲେ ହବନି।
କାଲି ଯାଇକି ସେଇ ଇଟା ଆଡି ପଛପଟେ ଏପଟେ ଲୁଚିକି ଯାଇକି ବସିକି ବିଡ଼ିଟା ଟାଣୁଛନ୍ତି ଆଉ।
ଇଆଡେ? ଏଇ ଗଞ୍ଜେଇ ଇଆଡେ।
ମୁଁ ସେଇଠୁ ଧୀରେ ଧୀରେ ପୁଅକୁ ନେଇ ଯାଉଛି। ମୁଁ ଗଲା ବେଳକୁ
ବାବା ନାଜ ମାଇଲା, ନାଜ ମାଇଲା ଶୁଣିଦେଲେ।
ବାବା ଏଠି ବିଡ଼ିଟାକୁ ନେଇ ତଳେ ଗେଞ୍ଜି ଦେଲେ ହେଲା।
ଦେଖ କେମିତି କ୍ୟାମେରା କହୁଛି ଦେଖ।
ହଁ, ଆଉ ବିଡ଼ି ଖାଇବୁ?
ଯିବା ଯିବା, ଚାଲ ଯିବା। ଏ ସେ ଗାଈଟା ସେ ବାଛୁରୀ କାଢୁନୁ।
ଆଇଲା ବେଳକୁ। ଗଞ୍ଜେଇ ଟିକେ ରଖିଲେ ଆମେ ଖାଇବୁ।
ହଁ, ସେ ବାଛୁରୀ କାଢୁନ।
କଣ ହେଲା ଅବତାର? ଆଲା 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 ଆଲା, ପଡିଛି କାହିଁକି ଇଏ?
ଉଠି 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 ଉଠି।
ରାଇତା ରାଇତା ରାଇତା, ସେ ନିଜେ ପଡିବ ର, ଛାଡ଼ିଲୁ।
ଏଟା ଛାଡ଼ ଛାଡ଼ ଛାଡ଼, ସେ ପଡ଼ିବ। ତୁ ଡକ୍ଟର।
ଏ କୁଣ୍ଡେଇ ଯାଉଛି ଯୋଉ ଉଙ୍କୁଣିଆ ପୋକ ହେଇଗଲେଣି ତ, ସେଇଥିପାଇଁ ହେମିତି ହଉଛି।
ବାଟରେ ବନ୍ଧା ହେଇଛି।
ଏଇ ହେଇ ହେଇ।
ଛାଡ଼ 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 ଛାଡ଼, ନେଇଯାଉ।
ଫୁସ୍କା। ପୁଅ ଛାଡ଼ିଦେ, ସେ ମରିଯିବ ନହେଲେ।
ଆ ଛାଡ଼, ପେଟ କଣ ଛାଡ଼ ଆ ଛାଡ଼। ସେ ଗାଈଟା କାଢ଼ିବାର ତା ମନ ନାହିଁ, ମୁଁ ଯାଉଛି। ଆସିଗଲା ଦେଖୁଛି ଘରେ ବସିକି ପାନ ଭାବୁଛି ନେଇକି।
ବରଦେ, ଟିକେ କ୍ୟାମେରା ଧର, ମୁଁ ଗୋଟେ ଭଲ ଜିନିଷଟା ଦେଖେଇବି ସାଙ୍ଗମାନେ ଦେଖି।
କଣ?
ଭଲ ଜିନିଷଟେ।
କଣ?
ଧରନୁ, ମୁଁ ଆଣୁଛି।
ବୁଝିବ ସିଏ।
କହିଲ କଣ?
କଣ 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 ଧରିଛୁ ମୋ ଦେଖେ। ଏ ନଣ୍ଡେଇ ନଣ୍ଡେଇ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଡ୍ରେସ୍ ତିଆରି
ତୋ ଝିଅ ନା?
ଆଉ ଏଇଟା ମୁଁ ତା ଶାଢୀ ତିଆରି କରିଛି। ଦେଖନ୍ତୁ, ତା ଚୁଟି କାଟି ଦେଇଛି। ଆଉ ଏମିତି କ୍ଲିପ୍ ସବୁ ଦୋକାନରୁ ବାଛିକି ଆଣିଛି ତା ପାଇଁ।
ପୁଅ, ତୁ କଣ ଆଣିଛୁ ଝିଅ ପାଇଁ?
ଇଏ ଏଇଟା।
କୋଉଟା?
ଏଇଟା।
ସାଙ୍ଗମାନେ, ମୋ କଣ୍ଢେଇ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରି ଜଣେଇବେ, ନିଶ୍ଚୟ ଜଣେଇବେ।
ପୁଅ।
କାଇଁ, ମୁଁ କଣ ବଡ ପିଲାଟା ନା କଣ ବା? କଣ କହୁଛନ୍ତି ସେ? ମୁଁ ବଡ ପିଲାଟା ନା କଣ?
ଆଉ ଏମିତି ରହିଲା। କାହା ଝିଅ?
ମୋର।
ତମ ଝିଅ।
ଡ୍ରେସ୍ ଧଇଲୁ, ଏଇଟା ଧଇଲୁ, ସେଠି ଡ୍ରେସ୍ ଦେଖେଇଛି ତାଙ୍କର। ଦେଖନ୍ତୁ ସାଙ୍ଗମାନେ, ଏ କଢେଇଟା ସବୁଠୁ ଭଲ ଅଛି। ଚୁଟି ଦେଖନ୍ତୁ କେତେ ସୁନ୍ଦର। ରହ ଟିକେ, ଡ୍ରେସଟା ଟିକେ ଗିଡ଼ି ଗିଡ଼ି। ହଁ, ମୁଁ ଦେଖୁଛି। ଏ ଡ୍ରେସଟା ତିଆରି କରିଲି ଆଉ ଆକୁ ପିନ୍ଧେଇଛି। ଏ ରହ, କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରିବେ।
ଆଉ ଗୋଟେ ସାଙ୍ଗମାନେ, ଯୋଉ କଥାଟା ମାନେ ମୁଁ କହିବା ପାଇଁ ଚାହୁଁଥିଲି, ତ ଭାବୁଛି ଆପଣମାନଙ୍କୁ ଏବେ ବି ଜଣେଇ ଦଉଛି, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ ହେଉଛି। ଆପଣମାନେ ଯଦି ବି କେହି ଦେଖୁଛନ୍ତି ତ ଫୁଲ୍ ଦେଖୁନାହାନ୍ତି ଆଉ ସ୍କିପ୍ କରିଦେଉଛନ୍ତି। ଆଉ ସେଥିପାଇଁ ଅସୁବିଧାରେ ପଡ଼ିଥିଲା, ନାଗ ସାପଟି ଅସୁବିଧାରେ ପଡ଼ିଥିଲା, ତ ତାକୁ ନେଇକି ଆମେ ଭିଡ଼ିଓ କରିଥିଲୁ। ଯଦି ଭିଡ଼ିଓ କଲୁ ତ ଆମେ ତାକୁ ମାନେ କାଢ଼ି ପାରିଲୁନୁ, ତ ଆମେ ଡାକିଦେଲୁ ଫରେଷ୍ଟର ଯେଉଁ ଭାଇ ଅଛନ୍ତି ସାପ ଧରିବା ପାଇଁକି, ତ ତାଙ୍କ ନମ୍ବର ଥିଲା ପାଖରେ, ମୁଁ ତାଙ୍କୁ ଡାକିଲି। ତ ଭାଇ ଆମର ଆସିକି ସାପ ଧରିବା ଟାଇମରେ ଯଦି ସାପକୁ ଆଘାତ ହେଇଛି, ନାଗ ସାପ ହେଲା ବୋଲି ଆମେ ତାକୁ ଉଦ୍ଧାର କରିବା ପାଇଁ, ଆପଣମାନେ ଭିଡ଼ିଓରେ ବି ଦେଖନ୍ତୁ, ଗୋଡ଼ ପକେଇଛନ୍ତି, ମାନୁଛୁ ଗୋଡ଼ ପଡ଼ିଛି, କାହିଁକିନା ଗୋଡ଼ ନ ପଡ଼ିଲେ ସେ କେମିତି ଫେର ତା ଦେହରେ ଯେଉଁ ସ୍ପ୍ରେ କଲେ, ଯେଉଁ କ'ଣଟା ସେ ସ୍ପ୍ରେ ହେଲା, ଯେଉଁ ଔଷଧଟି, ଔଷଧ ଯେଉଁ ସ୍ପ୍ରେ କଲେ, ଯେତେବେଳେ ପୁରା ରାଗିକି ଅଛି ସେ, ଯେମିତି ହେଲେ ସେ କିଛି ବୁଝିବନି, ଚୋଟ ପକେଇବ। ସେଥିପାଇଁ ଆମେ ତାକୁ, ସେ ଭାଇ ଆମର ତାଙ୍କ ଯେଉଁ ଷ୍ଟିକ୍ ବାଡ଼ି ଅଛି, ବାଡ଼ି ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଚାପିକି ରଖି ଗୋଡ଼ ନାଞ୍ଜ ଉପରେ ଗୋଡ଼ ଥୋଇକି ସ୍ପ୍ରେ କଲେ ଔଷଧ। ସକାଳୁ ଆଜି ମୋତେ ଜଣେ ଭାଇ କହିଲା, "ଆରେ ତୁ ଏମିତି ଭିଡ଼ିଓ କରୁଛୁ ଯେ ସେ ନାଗ ସାପ ତୁ ଡାକୁଛୁ, ସିଏ ଯୋଉ ଲୋକଙ୍କୁ ଡାକିଥିଲୁ ସେ ତ ଗୋଡ଼ ତା ଉପରେ କ'ଣ ପକେଇ ଦଉଛନ୍ତି, ନାଗ ସାପ, ତୁ କ'ଣ ଏମିତି କହୁଛୁ, ଶେଷରେ କହୁଛୁ କ'ଣ ନା ଅମୁକ ସମୁକ, ଏମିତି ସବୁ କିଛି କହୁଛି, ଯୋଉଟା ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ ଯାଇ ଦେଖନ୍ତୁ କ'ଣ ସେଠି ଭୁଲ। ଆଉ ଚାଲ, ମୁଁ ଯିବି, ଚାଲ।
ସେଠି କ'ଣଟା ଆମେ ଭୁଲ କରିଛୁ? ମାନେ ଭଲ କଲେ ବି ଲୋକ କହୁଛନ୍ତି, ଆଉ ଯଦି ଆମେ ଖରାପ ନ କରିଲେ ବି ଲୋକ କହୁଛନ୍ତି। ତାହେଲେ ଆମେ କ'ଣଟା କରିବୁ? ଆମ ଇଚ୍ଛା, ଆମେ କ'ଣ କରିବୁ, କ'ଣ ନ କରିପାରିବୁ, ସେଇଟା ଆମକୁ ଜଣା ଆଉ ଆମ ୟୁଟ୍ୟୁବ୍ ପୁରା ପରିବାରକୁ ଭଲ ଭାବରେ ଜଣା। ଆଉ ତମେ ମାନେ ଯେଉଁ ଆମ ପଛପଟେ ଗପସପ କରୁଛ ଆଉ ମୋତେ ଆସି କହୁଛ କି ବାଗେଇକି କହୁଛ, ଏମିତି ବାଗରେ କହୁଛ ଯେମିତିକି କଥା ନାହିଁ, ସାପ ମରିବନି କି ବାଡ଼ି ଭାଙ୍ଗିବନି। ଏ ମୋତେ ସବୁ ଜଣା ଅଛି, ତମେ କ'ଣ କରିପାରିବ ଆଉ ମୁଁ କ'ଣ କରିପାରୁଛି। ମୋ କାମ ମୁଁ କରିଚାଲୁଛି ଆଉ ଆପଣଙ୍କ କାମ ଆପଣ କରନ୍ତୁ। କାହାକୁ ଉପଦେଶ ଦେବା ଦରକାର ନାହିଁ। ଯଦି ଭୁଲ କହିଛି, ଏଇଠୁ କ୍ଷମା ମାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମର ସବୁ ଭିଡ଼ିଓ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଭାଇ ଆଜି କିଛି କରିପାରିବିନି, କାହିଁକିନା ମନ ଭଲ ରହୁନି। ଆଉ କିନ୍ତୁ ଭିଡ଼ିଓ ଡେଲି ଆସିବ, ଯେମିତି ଆସୁଛି ସେମିତି ଆସିବ। ଏଇ କିଛି ଲୋକଙ୍କ ପାଇଁ ଆମେ ଭିଡ଼ିଓ ବନ୍ଦ କରିବୁନୁ। ଯେହେତୁ ଆମେ ପାଦ ଥୋଇଛୁ କିଛି କରିବା ପାଇଁ, ତ କରିବୁ ଆଗକୁ। ଏମିତି କେତେ କିଏ କ'ଣ କହିବାର ଅଛି କହିଚାଲ। ଏମିତି ଆମ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ କୁହ। କମେଣ୍ଟରେ ନ କି ଏମିତି ଦେଖେଇକି କହିବାଟା ବହୁତ ଖରାପ ଲାଗୁଛି। ଭଲରେ କୁହ, ଆମେ ଭଲରେ ବୁଝିବୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଆଉ ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ ଆଉ ନୂଆ ସକାଳରେ। ରହିଲୁ।
ଦେଖ ବାବା, ଟିକେ ଦେଖିଲ ତମ ବୋହୂ ଆଉ ତମ।